ମାନେ ଆଉ ଆମର 5 ପିସ୍ ଗଣେଶ, ଛୋଟ ଗଣେଶ ଅଛି। ତ ବାକି କିଛି ବୁକିଂ ହେଇଗଲାଣି। ତ ଆପଣମାନେ ଯଦି ନେବାକୁ ଚାହୁଁଛନ୍ତି, ତ ନିହାତି ଭାବରେ ମୋତେ କଣ୍ଟାକ୍ଟ କରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜିର ବ୍ଲଗ୍ରେ ଦେଖିବେ ତ ଏଇ ଠାକୁରର ଆମର ପୁରା କମ୍ପ୍ଲିଟ୍ କରିବି। ତ ତା ସହିତ ଯେଉଁମାନେ ମୋ ଚ୍ୟାନେଲକୁ ଫାଷ୍ଟ ଟାଇମ୍ କରି ଆସନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ସାଙ୍ଗମାନେ, ଆପଣମାନେ ଯଦି ମୂର୍ତ୍ତି ନେବାକୁ ଚାହୁଁଛନ୍ତି, ତ 3 ଫୁଟିଆ ମୂର୍ତ୍ତି ସବୁ ବୁକିଂ କିଛି ଅଛି, ଆଉ ବୁକିଂ ହେଇନି। ଯଦି ଆପଣମାନେ ନେବାକୁ ଚାହୁଁଛନ୍ତି, ନିହାତି ମୋତେ ଯୋଗାଯୋଗ କରନ୍ତୁ। ସାଙ୍ଗମାନେ, ବ୍ୟାକଗ୍ରାଉଣ୍ଡ କାମ ସରିଯାଇଛି। ତ ଏବେ ଆମର ମୁହଁ ଆଉ ହାତ କାମ ଚାଲିଛି। ତ ଅଧା କରିଛି। ଏବେ ଦେଖନ୍ତୁ ସାଙ୍ଗମାନେ, କେମିତି ହେଇଛି। ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ଏଇଟା ଏଇ ଯେଉଁ ଆମର ଠାକୁରଟା କମ୍ପ୍ଲିଟ୍ ହେଇଗଲେ। ତ ଏବେ ସନ୍ଧ୍ୟା ଟାଇମ୍ର, ତ ସେଠି କିଛି କାମ ଥିଲା ଘରେ, ତ ସେଠି ମୁଁ ଠାକୁର ଉଠଉଥିଲି, ମାନେ ଗଣେଶ। ତ ସେଠି କାମ ସାରିକି ଆସି କିଛି କାମ ଏଠି କଲି। ତ ପୁଣି ଏଠି ଅଳ୍ପ କାମ କରିକି, ତ ବାକି କାମ ଆଉ ଯାହା ରହିଲା, ତ କାଲି ଆମର ସବୁ ଲଗାହେବ। ଇଏ ସବୁ ହାତ ଆଉ ହାତରେ ସବୁ ଆମର ରୁଦ୍ରାକ୍ଷ ଲାଗିବ, ସେ ସବୁ କାଲି ଲଗାହେବ। ଆଉ ଏବେ ଚାଲନ୍ତୁ, ଘରେ ସବୁ ଆମର ମଙ୍ଗଳା ଠାକୁର ତାକୁ କଲର୍ ଦିଆହେବ। ଇଏ ବି ଜଗନ୍ନାଥ ପୁରା ବ୍ୟାକଗ୍ରାଉଣ୍ଡ ରେଡ଼ି ହେଇଛି। ତ ବାକି କାମ ରହିଲା, କାଲି କରିମି ଗଣେଶଟା। ଆଉ ଯଦି ଆପଣମାନେ ସାଙ୍ଗମାନେ ନେବାକୁ ଚାହୁଁଛନ୍ତି ଆମ ଗଣେଶ, ତ ନିହାତି ଭାବରେ ମୋ ସହ କଣ୍ଟାକ୍ଟ କରନ୍ତୁ। ଦେଖନ୍ତୁ ମାନେ, ଆଉ ଆମର 5 ପିସ୍ ଗଣେଶ, ଛୋଟ ଗଣେଶ ଅଛି। ତ ବାକି କିଛି ବୁକିଂ ହେଇଗଲାଣି। ତ ଆପଣମାନେ ଯଦି ନେବାକୁ ଚାହୁଁଛନ୍ତି, ତ ନିହାତି ଭାବରେ ମୋତେ କଣ୍ଟାକ୍ଟ କରନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଆମ ଗାଁ ଠାକୁରର ମାନେ ଆଉ କିଛି ମାନେ ବନା ହେଇନି। ତ ଆମ ଗାଁ ପିଲାମାନେ ପଟି କରିନାହାନ୍ତି। ତ ପଟି କଲେ ତ କାନ ଆଉ ମୁକୁଟ ଆଉ ଯେଉଁ ରହିଲା ଜଙ୍ଘଟା, ତ ସିଏ ଖାଲି ହାଲକା କି ପାଣିଆ କାଦୁଅ ଲାଗିବ, ତ ସେ ଶାଢ଼ୀ ପିନ୍ଧିବ। ତ ଏବେ ଚାଲନ୍ତୁ ଘରକୁ ଯିବା। ତ ସେଠି କିଛି କାମ ଅଛି, ମାନେ କଲର୍ ଦିଆହେବ ସେଠି, ଘରେ କଲର୍ ଦିଆହେବ। ଚାଲନ୍ତୁ ଯିବା, ସେଠି ଦେଖିବା। ସାଙ୍ଗମାନେ, ଇଏ ହେଉଛି ଆମର ମଙ୍ଗଳା। ଆମର ଏଇଗୁଡ଼ା ରାଜକନିକା ଆଉ ଚାନ୍ଦବାଲିପଟରେ ଏଇ ମଙ୍ଗଳା, ବେକକଟା ମଙ୍ଗଳା ଚାଲେ। ଆଉ ଗୋଟେ ଖୁଦୁରୁକୁଣୀ ବି ଆମ ଗାଁ, ମାନେ ଗାଁ ଝିଅମାନେ ନେବେ। ତ ସେଥିପାଇଁ ମୁଁ ଗୋଟେ ବାକି ଥିଲା, ତ ତାକୁ ଆଖି ଫିଟେଇ ଦେଉଛି। ତ ଏବେ ଦେଖନ୍ତୁ ଆମର ମଙ୍ଗଳା, ଏଟା ବି କଲର୍ ଦିଆହେଉଛି। ଦେଖନ୍ତୁ, ଆମର ଆଖି ବା ସବୁ କଲର୍ ଦିଆହେଇଯାଇଥିଲା, ଖାଲି ବାକି ଆଖି ଫିଟା ହେବ। ଆଉ ଗୋଟେ ଏବେ ମୁଁ ଆଖି ଫିଟେଇବି। ତ ଚାଲନ୍ତୁ, ତ କେତେ ବାଟ କ'ଣ କାମ ଯାଉଛି। ତ ଏବେ ଚାଲନ୍ତୁ, ମୁଁ ଆଖି ଫିଟେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି।